ନମସ୍କାର, ଆଦିତ୍ୟ ଫୁଡ଼୍ ଆଣ୍ଡ ବ୍ଲଗ୍ସକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଆମେ ଗୋଟେ ପୁରା ସାଧା ତରକାରୀ କରିବା, ଆଉ ଯେଉଁଠି ବହୁତ ଟେଷ୍ଟି ରହିବ। ଆପଣମାନେ ମଧ୍ୟ ଏଇଟାକୁ ତିଆରି କଲେ ଜାଣିପାରିବେ। ଦେଖନ୍ତୁ, ସେଥିପାଇଁ ମୁଁ ସଜନା ଛୁଇଁ ଆଳୁକୁ କାଟିକି ପ୍ରଥମେ ଲୁଣ ହଳଦୀ ଦେଇକି ଟିକେ ସିଝେଇ ନେଉଛି। ଆକୁ ଆମେ ବେଶୀ ସମୟ ଜମା ସିଝେଇବାନି, କମ୍ ସମୟ ଯେମିତି ଦରଦର ସିଝା ହେବ ସେମିତି ହିଁ କରିବା। ଆଉ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏଠି ମୁଁ ସବୁ ମସଲା ନେଉଛି। ଆଗ କ'ଣ କରିବା ନା ତେଲ ଦେଇଦେବା। ତେଲକୁ ଟିକେ ତାତିବା ପାଇଁ ଦେବା। ଆଉ ତେଲ ତାତିଲା ପରେ ଗୋଟେ ବଡ଼ ପିଆଜକୁ କାଟିକି ଦେଇଦେବା। ଏଇ ପିଆଜ ଦେଖୁଛନ୍ତି, ଏ ଗୋଟେ ପିଆଜ ହିଁ ଏଥିରେ ଦିଆଯିବ, ବହୁତ ପିଆଜ ଜମା ଦରକାର ନାହିଁ। ଆଉ ସାଙ୍ଗମାନେ, ମୁଁ ପ୍ରାୟ 12ରୁ 14ଟା ପୋଟଳ ନେଇଛି, ସଜନା ଛୁଇଁ ଗୋଟେ ନେଇଛି ଆଉ ଆଳୁ ଗୋଟେ ନେଇଛି। ସେଇତକ ପାଇଁ ଏତିକି ମସଲା ଦରକାର ହେଲା। ଏଇ ପିଆଜକୁ ଟିକିଏ ଭଲ ଭାବରେ ଭାଜି ନେବା, ଯେମିତି ଦରଦର ଭଜା ହେଇଯିବ। ସେଇ ସମୟରେ ରସୁଣ ଦେଇଦେବା। ଆଉ ରସୁଣ ଗୋଟେ ବୁଦାକୁ ଛଡ଼େଇକି ହିଁ ନେଇଛି। ଛୋଟ ଖଣ୍ଡେ ଅଦା ଦେଇଦେବା। ଏବେ ଚାଲନ୍ତୁ ଦେଇଦେବା ଟିକେ ତେଜପତ୍ର। ତେଜପତ୍ର ଜମା ବେଶୀ ଦେବେନି, ତେଜପତ୍ରର ଫ୍ଲେଭର ବେଶୀ ଆସିଲେ ଜମା ତରକାରୀ ଭଲ ଲାଗିବନି, ତେଣୁକରି ଟିକେ ତେଜପତ୍ର ଦେବେ। ଆଉ ଏବେ ଦେଖନ୍ତୁ କ'ଣ ଦେଉଛି। ଏଇଟା ହେଲା କାଜୁ, ଗୋଲମରିଚ ଆଉ ଗୋଟେ ଗୁଜୁରାତି। ଅଳ୍ପ ଟିକେ ଟମାଟୋ ଦେଇଛି, ଗୋଟେ ଛୋଟ ଟମାଟର ଫାଳେ। ଯଦି ଅଧିକ ଟମାଟୋ ଦେଇଦେବା ତାହେଲେ ଏଇଟା ଖଟା ଲାଗିବ। ଏଥିରେ ହଳଦୀ ଗୁଣ୍ଡ ଆବଶ୍ୟକ ଅନୁସାରେ ଦେଇଦେବା, କାହିଁକିନା ମସଲାର କଲର୍ଟା ବହୁତ ସୁନ୍ଦର ଆସିବ। ସବୁ ଜିନିଷକୁ ଟିକେ ସମୟ ଭାଜିଦେବା 4-5 ମିନିଟ୍ ପର୍ଯ୍ୟନ୍ତ, ଆଉ ତାପରେ ବାହାର କରିନେବା। ଆଉ ଆପଣମାନେ ତ ଠିକ୍ ଜାଣିପାରୁଥିବେ ଏଇଟା କେତେ ସମୟ ଭଜା ହେଇଥିବ, ତାର କଲର୍ରୁ ମଧ୍ୟ ଜାଣିପାରୁଥିବେ। ଆଉ ଦେଖନ୍ତୁ, ଯେତିକି ତେଲ ରହିଲା ସେଥିରେ ଆମେ ପୋଟଳ ଦେଇଦେବା। ଆଉ ପୋଟଳ ଏଥିରେ ବୋଧେ 15ଟା ହେବ ଥିବ, ମୁଁ ଭୁଲରେ କହିଛି 10ଟା 12ଟା, ବୋଧେ 15ଟାଠୁ ଅଧିକ ପୋଟଳ ଏଥିରେ ଅଛି। ଆଉ ଏଥିରେ ଆମେ ଟିକେ ଦେଇଦେବା ହଳଦୀ ଆଉ ଅଳ୍ପ ଟିକେ ଲୁଣ ମଧ୍ୟ ଦେବା। ଟିକେ ଲୁଣ ହଳଦୀ ଦେଇକି ପୋଟଳଟାକୁ ଯଦି ଆମେ ଭଲରେ ଭାଜି ନେବା, ତାହେଲେ ଲୁଣଟା ପୋଟଳ ଭିତରକୁ ଯାଇପାରିବ, ଭଲ ଲାଗିବ। ଆଉ ହଳଦୀର କଲର୍ଟା ମଧ୍ୟ ପୁରା ସୁନ୍ଦର ଦେଖାଯିବ ପୋଟଳ ଆମର। ଏମିତି ଟିକେ ଗୋଳେଇ ସାରିଲା ପରେ ଆମେ ଢାଙ୍କୁଣୀ ଦେଇକି ଘୋଡ଼େଇବା ମାତ୍ର 2 ମିନିଟ୍ ପାଇଁ, କିନ୍ତୁ ହାଇ ଫ୍ଲେମ୍ରେ ଗ୍ୟାସ୍କୁ ରଖିବା, ଯାହାଦ୍ୱାରା ପୋଟଳ ପୁରା ବଢ଼ିଆ ସେ ଭାଜି ହେବ। ଆଉ ଦେଖନ୍ତୁ, ଏମିତି 2-3 ଥର ଭାଜିଦେଲା ପରେ, ମାନେ ପ୍ରାୟ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ପୋଟଳଟା ଏମିତି ହେଇଯାଇଛି। ଆଉ ମୁଁ ଜମା ସିମ୍ରେ ରଖିନଥିଲି, ମିଡ଼ିୟମ୍ ଟୁ ହାଇ ରଖିଥିଲି। ଯଦି ସିମ୍ରେ ରଖିଦେବା ଗ୍ୟାସ୍, ତାହେଲେ ପୋଟଳ ସିଝିଯିବ ଆଉ ସେ ତରକାରୀର ଫ୍ଲେଭରଟା ପୁରା ଅଲଗା ଆସିବ, ସିଝା ସିଝା ଲାଗିବ। ତେଣୁ ପୋଟଳଟାକୁ ଏମିତି ଭଲ ଭାବରେ ପୁରା କଡ଼କଡ଼କିନା ଭାଜିଦେବେ। ତାପରେ ଯେଉଁ ତେଲ ବଳିଲା ସେଥିରେ ଆମେ ଆଳୁ ଆଉ ଏଇ ଯେଉଁ ସଜନା ଛୁଇଁକୁ ସିଝେଇଥିଲେ ସେଇଟାକୁ ମଧ୍ୟ ଟିକେ ଭାଜିଦେବା। ଆଉ ଯଦି କଲର୍ ଭଲ କରିବାକୁ ଚାହାନ୍ତି ତ ସେଥିରେ ଟିକେ ଲଙ୍କା ପାଉଡ଼ର ପକାଇଦେବେ, କାଶ୍ମୀର ଚିଲି ପାଉଡ଼ର, ତ ବଢ଼ିଆ କଲର୍ ଆସିଯିବ। କିନ୍ତୁ ମୁଁ ଦେଇନଥିଲି, ମୁଁ ଏମିତି ଖାଲିରେ ଭାଜି ନେଇଥିଲି। ଆଳୁ ସଜନା ଛୁଇଁକି ମୁଁ ସିଝେଇ ଦେଇଥିଲି 50%, କାହିଁକିନା ଯଦି ଏମିତି ତେଲରେ ଭାଜିବା ତାହେଲେ ସଜନା ଛୁଇଁ ଟିକିଏ ଆଇଗିଣିଆ ଲାଗିବ ଆଉ ଆଳୁଟା ଜମା ସିଝିବନି। ବହୁତ ସମୟ ପୁଣି ମସଲା ପରେ ତାକୁ ଭଲସେ ସିଝେଇବାକୁ ପଡ଼ିବ। ଏବେ ଦେଖନ୍ତୁ, ଯେତିକି ତେଲ ବଳିଥିଲା ସେଥିରେ ଆମେ ମସଲା ଦେଇଦେଲେ। ଆଉ ଏଇ ମସଲା ବଟା ପୁରା ବଢ଼ିଆ ସେ ପେଷ୍ଟ କରିବେ, ଯେମିତି ଯେଉଁ କାଜୁ ପକାଇଥିବେ ସେ କାଜୁଟା ଖଣ୍ଡ ଖଣ୍ଡ ନ ରହିବ। ଯଦି କାଜୁ ଖଣ୍ଡ ଖଣ୍ଡ ରହିଯିବ ତାହେଲେ ତରକାରୀଟା ମଧ୍ୟ ଭଲ ଲାଗିବ ନାହିଁ। ସେଥିପାଇଁ ପୁରା ଫାଇନ୍ ପେଷ୍ଟ କରିବେ। ଏଇଠି ମୁଁ ଅଧା ଚାମଚ ଠାରୁ ଟିକେ କମ୍ ଲଙ୍କା ପାଉଡ଼ର ଦେଉଛି, କାହିଁକିନା ମୋତେ କଞ୍ଚା ଲଙ୍କା ଦେବାର ଅଛି। କଞ୍ଚା ଲଙ୍କାର ଫ୍ଲେଭରଟା ଏଇଥିରେ ବହୁତ ଭଲ ଲାଗେ। ଆଉ ସବୁ ଜିନିଷକୁ ଗୋଳେଇକି କିଛି ସମୟ ଆମେ ଘୋଡ଼େଇ ଦେବା ଆଉ ପୁରା ଲୋ ଫ୍ଲେମ୍ ରଖିବା। ଯେତେ ଲୋ ଫ୍ଲେମ୍ରେ ମସଲାକୁ କଷିବେ ସେତେ ବଢ଼ିଆ ଟେଷ୍ଟି ତରକାରୀ ଆପଣମାନଙ୍କର ନିଶ୍ଚୟ ହେବ। ଫ୍ରେଣ୍ଡସ୍, ଆପଣମାନେ ଲକ୍ଷ୍ୟ କରିଥିବେ ସମସ୍ତଙ୍କର ଖାଦ୍ୟ ବିଭିନ୍ନ ପ୍ରକାର ଟେଷ୍ଟ ହେଇଥାଏ। ପ୍ରାୟତଃ ସେମ୍ ମସଲା ଆମେ ୟୁଜ୍ କରୁ, କିନ୍ତୁ ରୋଷେଇ କରିବାର ତରିକାଟା ସମସ୍ତଙ୍କର ଅଲଗା ଅଲଗା ହେଇଥାଏ। ଆମେ ଯଦି ଟିକେ ଅଧିକ ସମୟ ଦେଇକି ରୋଷେଇ କରିବା, ବିଶେଷ କରି ମସଲା କଷା ତରକାରୀ ସବୁ କରିବା, ତ ଆମର ତରକାରୀ ବହୁତ ଟେଷ୍ଟି ହେବ। ଏଇସବୁ ଜିନିଷକୁ ନା ଯଦି ଆମେ ତରବରରେ କରିବା କେବେ ବି ଭଲ ଲାଗିବ ନାହିଁ। ଆମେ ତ ଦିନକୁ ଭଲରେ ଟିକେ ଖାଇବା ନା। ଆଉ ଦେଖନ୍ତୁ, ଏଠି ଦେଇଦେଲେ ମସଲା ପାଉଡ଼ର, ଏଇଟା ମୁଁ ମିଟ୍ ମସଲା ଦେଇଛି। ଆଉ ଫ୍ରେଣ୍ଡସ୍, ଏଥିରେ ମୁଁ ଟିକେ ଲୁଣ ମଧ୍ୟ ଦେଇଥିଲି। ହଁ ସାଙ୍ଗମାନେ, ଯେହେତୁ ଖାଦ୍ୟଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଆଉ ଖାଇବା ଖାଇଲେ ନା ସମସ୍ତେ ବହୁତ ଖୁସି ହୁଅନ୍ତି। ଆମେ ରୋଷେଇ କରୁଛେ, ଆମ ଘର ଲୋକ ସମସ୍ତେ ଖାଇବେ, ତେଣୁ ଭଲରେ ଖାଇବା ବି ଦରକାର, ଖୁସି ହେବା ବି ଦରକାର। ଯେମିତି କହିବା ଆଜି ତରକାରୀଟା ବହୁତ ବଢ଼ିଆ ହେଇଛି, ତାହେଲେ ତ ମନ ପୁରା ଖୁସି ହେଇଯାଏ। ଆଉ ଦେଖନ୍ତୁ, ଏବେ ମୁଁ ସେଥିରେ ଟିକେ ପାଣି ଦେଇଦେଲି। ପାଣି ଦେଇସାରିକି କିଛି ସମୟ ପାଇଁ ଘୋଡ଼େଇ ଦେବା। ଆଉ ଘୋଡ଼େଇ ସାରିଲା ପରେ ଦେଖନ୍ତୁ ତେଲ ସବୁ କେମିତି।
ବାହାରକୁ ଆସିଛି ଭାରି, ଆପଣମାନେ ଜାଣିବେ ଯେ ମସଲା ଭଲସେ କଷି ହେଇଗଲାଣି। ତାର କଲର୍ ବି ଚେଞ୍ଜ ହେଇଯାଇଛି ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ଏବେ ଟିକେ ଆମେ ଆକୁ ଗୋଳେଇ ନେବା। ଏବେ ଚାଲନ୍ତୁ ଆଳୁ, ସଜନା ଛୁଇଁ, ପୋଟଳକୁ ଏଥିରେ ଆଡ଼୍ କରିବା। ତାପରେ ଟିକେ ଭଲ ଭାବରେ ଗୋଳେଇ ନେବା। ଆଉ ଫ୍ରେଣ୍ଡସ୍, ଏଥିରେ ମୁଁ ଗରମ ପାଣି ହିଁ ଦେବି। ମୁଁ ଯେତେବେଳେ ତରକାରୀ କରେ, ସବୁବେଳେ ଗରମ ପାଣି ହିଁ ୟୁଜ୍ କରେ। ଗରମ ପାଣି ଦିଅନ୍ତୁ, ସବୁବେଳେ ଭଲ ରହିବ ତରକାରୀ, ନହେଲେ ପାଣିଚିଆ ଲାଗିବ। ଆଉ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଏମିତି ଥରେ କରିକି ଖାଆନ୍ତୁ। ଏଇଟା ପୁରା ଭାତ, ରୁଟି, ପରଟା ଯେଉଁଥିରେ ଖାଇବେ ବହୁତ ବଢ଼ିଆ ଲାଗିବ। ଆଉ କାଜୁ ନିଶ୍ଚୟ ଦେବେ, କାଜୁ ଦେବାକୁ ଜମା ଭୁଲିବେନି। କାଜୁଟା ଦେଲେ ହିଁ ଆର ଯେଉଁ ତରକାରୀଟା ପୁରା ନିଆରା ହିଁ ଲାଗିବ। ଆଉ ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଟିକେ ଘୋଡ଼େଇ ଦେବା, ସବୁ ଜିନିଷ ଠିକ୍ ଭାବରେ ସିଝିଯିବ। ଆଉ ତାପରେ ଆମେ ଏଥିରେ ପାଣି ଦେଇଦେବା। ଯେଉଁ ଥିଲା ପାଣିଟା ସିଝା, ମାନେ ଆଳୁ ଆଉ ସଜନା ଛୁଇଁ ସିଝେଇଥିଲେ ଯେଉଁ ପାଣିଟା ଥିଲା, ସେଇଟା ହିଁ ମୁଁ ଏଥିରେ ଦେଇଦେଇଛି। ଏବେ ଚାଲନ୍ତୁ ଆମେ ଟିକେ ତାକୁ ପୁରା ହାଇ ଫ୍ଲେମ୍ ଦେଇକି ବସେଇ ନେବା କିଛି ସମୟ। କିଛି ସମୟ ଭିତରେ ଆମର ତରକାରୀର ଗ୍ରେଭି ଯେତିକି ରହିବା କଥା ସେତିକି ହିଁ ରହିଯିବ। ଆଉ ଆପଣମାନେ ୟାକୁ ଯେତିକି ଚାହାନ୍ତି ଗ୍ରେଭି ସେତିକି ବି ରଖିପାରିବେ। ଯେମିତି କଲେ ବି ଏଇଟା ଟେଷ୍ଟ ଲାଗିବ ଖାଇବା ପାଇଁ। ଫ୍ରେଣ୍ଡସ୍, ଆଜିର ଟିପ୍ସ ରହିବ, ଏମିତି ଯଦି ଝୋଳ ତିଆରି କରୁଛନ୍ତି, ସେ ମାଛ ହେଉ କି ମଟନ୍ ହେଉ କି ଯାହା ବି ହେଉ, ଭେଜ୍ ହେଉ, ଯେକୌଣସି ଝୋଳ ତିଆରି କରୁଛନ୍ତି, ଯଦି ଆପଣ ଭାବିବେ ଯେ ଝୋଳଟା ଅଧିକ ହେଇଯାଇଛି, ତ ଆପଣମାନେ କ'ଣ କରିବେ ନା, ସେ ଝୋଳରୁ କିଛି କାଢ଼ି ନେବେ, ତାକୁ ଗ୍ୟାସ୍ ଚୁଲାରେ ବସେଇଦେବେ। ଆଉ ଯେତେବେଳେ ପୁରା ଅଳ୍ପ ଟିକେ ରହିବ, ସେଇଟା ଆଣି ଏଥିରେ ଢାଳିଦେବେ। ଦେଖିବେ ଆପଣଙ୍କର ତରକାରୀ ବହୁତ ଭଲ ହେବ। ଯଦି ଆପଣ ପୁରା ହାଇ ଫ୍ଲେମ୍ କରିକି ପୁରା ବହୁତ ସମୟ ପର୍ଯ୍ୟନ୍ତ ଭାବିବେ ଏମିତି କିଛି ସମୟ ଦେଇଦେଲେ ସବୁ ପାଣି ଗୁଡ଼ା ତ ମରିଯିବ, କିଛି ଅସୁବିଧା ନାହିଁ, କିନ୍ତୁ ତାର ଟେଷ୍ଟ ବହୁତ ଅଲଗା ରହିବ, ସବୁ ପରିବା ପତ୍ର ସିଝିଯିବ ଅଧିକ। ଜମା ଏମିତି କରିବେ ନାହିଁ। ଆଉ ଦେଖନ୍ତୁ ସାଙ୍ଗମାନେ, ମୋର ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ରୁଟିରେ ଖାଇବାକୁ ନା ମୋତେ ବହୁତ ଭଲ ଲାଗେ, ଭାତରେ ବି ଭଲ ଲାଗେ। ଆପଣମାନେ ନିଶ୍ଚୟ ଏମିତି ତରକାରୀ ତିଆରି କରନ୍ତୁ, ରୁଟି ସହିତ ଖାଇକି ଏନ୍ଜୟ କରନ୍ତୁ, ଭାତ ସହିତ ବି ଖାଆନ୍ତୁ, କିନ୍ତୁ ଅରୁଆ ଭାତ ସହିତ ଖାଇବେ ନା ବହୁତ ମଜା ଆସିବ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, କ'ଣ ହେଲା, ନିଶ୍ଚୟ କମେଣ୍ଟସ୍ ଦେବେ। ଆଜି ପ୍ରଥମ ଥର ପାଇଁ ଯଦି କୌଣସି ନୂଆ ଫ୍ରେଣ୍ଡ ମୋର ଭିଡ଼ିଓ ଦେଖୁଥାନ୍ତି, ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଆଗକୁ ଯିବାରେ ସହଯୋଗ କରନ୍ତୁ। Thank you for watching.